ଏଠି ଅଭିନେତାଙ୍କ ପୁଅ ଅଭିନେତା ନୁହେଁ, ବାପା ଅଭିନୟ କରନ୍ତି, ପୁଅ ପ୍ରଶାସନିକ ସେବା ଅଧିକାରୀ। ୟୁପିଏସ୍ସି କ୍ଲିୟର କରି ହେଲେ ଆଇଏଏସ୍। ଷ୍ଟାର କିଡ୍ ପ୍ରାୟତଃ ସେମାନଙ୍କ ବାପା ମାଙ୍କ ପଦକୁ ଅନୁସରଣ କରନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ଅନେକ ନଜିର ରହିଛି। ବାପା ମା ଷ୍ଟାର ହେଲେ ପିଲାମାନେ ବି ଷ୍ଟାର। ପିଲାମାନେ ବି ବାପା ମାଙ୍କ ପରି ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର କରନ୍ତି। କିନ୍ତୁ ଏଠାରେ ଜଣେ ପ୍ରସିଦ୍ଧ ଅଭିନେତା ପୁଅ ଅଭିନୟରେ ନୁହେଁ, ଅନ୍ୟ କ୍ୟାରିୟର ବାଛିଛନ୍ତି। ସେ ୟୁପିଏସ୍ସି କ୍ରାକ୍ କରି ହୋଇଛନ୍ତି ଆଇଏଏସ୍ ଅଧିକାରୀ। ଆମେ ସେମିତି ଜଣେ ଆଇଏଏସ୍ ଶ୍ରୁତଞ୍ଜୟ ନାରାୟଣନ ବିଷୟରେ କହୁଛୁ। ସେ ହେଉଛନ୍ତି ପ୍ରସିଦ୍ଧ ତାମିଲ ଅଭିନେତା ଚିନ୍ନି ଜୟନ୍ତଙ୍କ ପୁଅ। ଶ୍ରୁତଞ୍ଜୟ ନାରାୟଣନ ୟୁପିଏସ୍ସି କ୍ଲିୟର କରି ହୋଇଛନ୍ତି ଆଇଏଏସ୍। ତାଙ୍କ ବାପା ଚିନ୍ନି ଜୟନ୍ତ ଏଥିପାଇଁ ଖୁବ୍ ଗର୍ବ ଅନୁଭବ କରନ୍ତି। ସ୍କୁଲ ଏବଂ କଲେଜରେ ସାଙ୍ଗମାନଙ୍କ ସହିତ ନାଟକ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଶ୍ରୁତାଞ୍ଜୟ ଅଭିନୟ କରୁଥିଲେ। କିନ୍ତୁ ସେ ବୃତ୍ତିଗତ ଭାବରେ ଅଭିନୟ କରିବାକୁ ପସନ୍ଦ କରିନଥିଲେ। ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷା 2015 କ୍ଲିୟର କରି ଶ୍ରୁତଞ୍ଜୟ ନାରାୟଣନ ହୋଇଛନ୍ତି ଜଣେ ଆଇଏଏସ୍ ଅଧିକାରୀ। ତେବେ ସେ ତାଙ୍କର ଦ୍ୱିତୀୟ ପ୍ରୟାସରେ ୟୁପିଏସ୍ସି ପରୀକ୍ଷାରେ ଅଲ୍ ଇଣ୍ଡିଆରେ 75ତମ ର୍ୟାଙ୍କ ହାସଲ କରିଥିଲେ। ଶ୍ରୁତଞ୍ଜୟ ସମାଜ ବିଜ୍ଞାନକୁ ୟୁପିଏସ୍ସି ମେନ୍ସ ପରୀକ୍ଷାରେ ରଖିଥିଲେ ଅପସନାଲ। ତେବେ ଭୂଗୋଳ ପ୍ରତି ତାଙ୍କର ଗଭୀର ଆଗ୍ରହ ରହିଛି। ୟୁପିଏସ୍ସି ସାକ୍ଷାତକାରର ଅନୁଭୂତି ସେୟାର କରି ଶ୍ରୁତଞ୍ଜୟ କହିଛନ୍ତି, ପ୍ରଥମ 20 ମିନିଟ୍ରେ ବୋର୍ଡ ସଦସ୍ୟଙ୍କ ଉପରେ ନିଜର ଚାପ ଛାଡ଼ିବା ଉଚିତ। ଶ୍ରୁତଞ୍ଜୟ କୁହନ୍ତି, ସେ ପ୍ରତିଦିନ 4ରୁ 5 ଘଣ୍ଟା ଅଧ୍ୟୟନ କରୁଥିଲେ। ଏହାପରେ ସେ ନାଇଟ୍ ସିଫ୍ଟରେ ଏକ ଷ୍ଟାର୍ଟଅପ୍ରେ କାମ କରୁଥିଲେ। ତଥାପି ପରୀକ୍ଷାର କିଛି ସମୟ ପୂର୍ବରୁ ସେ ତାଙ୍କର ରଣନୀତି ବଦଳାଇ ପାଠପଢ଼ା ସମୟକୁ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଏହା ସହ ସ୍ୱାସ୍ଥ୍ୟକର ଖାଦ୍ୟ, ପର୍ଯ୍ୟାପ୍ତ ନିଦ ଓ ଯୋଗ ତାଙ୍କ ଦୈନନ୍ଦିନ କାର୍ଯ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା। Bureau report, Pramay News 7 Digital.